ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିପାରୁଥିବେ GCCRP ଭୁବନେଶ୍ୱରର ଯେଉଁ ଫିଜିକାଲ ରନିଂ ଥିଲା, ଆଜିର ଅପଡ଼େଟ୍ ଦେଖନ୍ତୁ। ଆଜି କେତେ କ୍ୟାଣ୍ଡିଡେଟ୍ ପ୍ରେଜେଣ୍ଟ ଥିଲେ ଆଉ କେତେ ଜଣଙ୍କର ହାଇଟ୍ ଚେଷ୍ଟରେ ଯେଉଁ କଟିଛନ୍ତି ଆଉ କେତେ ପିଲା କ୍ୱାଲିଫାଏ କରିଛନ୍ତି, ତ ସେଇ ବିଷୟରେ ଆଲୋଚନା କରିବା। ତା ଆଗରୁ ଗୋଟେ କଥା କହି ରଖୁଛି କି ଯଦି ଭିଡ଼ିଓଟିକୁ ଆପଣ ଦେଖିବା ଦେଖୁଛନ୍ତି, ତ ନିଶ୍ଚୟ ଫୁଲ୍ ଭିଡ଼ିଓ ଦେଖନ୍ତୁ ଏବଂ ମୋତେ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଜାଣିବା ଆଜିର କ'ଣ କ'ଣ ସବୁ ଅପଡ଼େଟ୍ ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଯେଉଁ GCCRP ଭୁବନେଶ୍ୱରରେ ଯେଉଁ କ୍ୟାଣ୍ଡିଡେଟ୍ ପ୍ରେଜେଣ୍ଟ ଥିଲେ, ତ 140ରୁ 103 ଜଣ କ୍ୟାଣ୍ଡିଡେଟ୍ ପ୍ରେଜେଣ୍ଟ ଥିଲେ। ତ ସେଥିମଧ୍ୟରୁ ଚେଷ୍ଟ ଆଣ୍ଡ ହାଇଟ୍ ଡିସ୍କ୍ୱାଲିଫାଏ ହେଇଛନ୍ତି 18 ଜଣ ଆଉ ଟୋଟାଲ୍ ରନିଂ କରିଥିଲେ 83 ଜଣ। ସେଇଠୁ ରନିଂ କ୍ୱାଲିଫାଏ କରିଛନ୍ତି 56 ଜଣ ଆଉ ରନିଂ ଟାଇମିଂ ଅଛି 7:30। ତ ଆପଣମାନେ ଦେଖିପାରୁଥିବେ, ନାଲକୋ ଅନୁଗୋଳଠୁ ବେଶୀ କ୍ୱାଲିଫାଏ କରୁଛନ୍ତି ଭୁବନେଶ୍ୱରରେ, କାହିଁକି ନା ସେମାନେ ରନିଂ ଟାଇମ୍ ତାଙ୍କର 7:30 ବେଳେ। ତ ସେତେବେଳେ ଖରା ଏତେ ହେଇନଥାଏ, ତ ବେଣୁସୁ ସେମାନେ ଛାଇ ଛାଇରେ ଖରା ମଧ୍ୟ ତାଙ୍କୁ ବାଜୁନଥିବ, ତ ସେମାନେ ଛାଇ ଛାଇରେ ହିଁ ରନିଂ କ୍ୱାଲିଫାଏ କରୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ ଯେ ନାଲକୋରେ ଯେ ଖରାରେ ରନିଂ କରୁଛନ୍ତି, ସେଥିପାଇଁ ପିଲାମାନଙ୍କର ପେସେନ୍ସ ରହୁନି, ତ ସେମାନେ ଲାଷ୍ଟରେ ଦୌଡ଼ି ପାରୁନାହାନ୍ତି ଆଉ ଡିସ୍କ୍ୱାଲିଫାଏ ଅଧିକ ହେଉଛନ୍ତି। ଆଉ ରହିଲା କ'ଣ ନା ହାଇଟ୍। ଆଉ ହାଇଟ୍ ପ୍ରପରଲି ମାପୁଛନ୍ତି, ହାଇଟ୍ ଆଉ ଚେଷ୍ଟ ପୁରା ପ୍ରପରଲି। କହିବା ପାଇଁ ଗଲେ ନାଲକୋରେ ତ ବହୁତ ହାର୍ଡ଼ ହେଉଛି, କିନ୍ତୁ GC ଭୁବନେଶ୍ୱରରେ ଟିକେ ନର୍ମାଲ୍ ହେଉଛି। ଯେଉଁମାନଙ୍କର GC ଭୁବନେଶ୍ୱରରେ ଅଛି, ସେମାନଙ୍କର ତ କିଛି ଟେନସନ୍ ନାହିଁ, କିନ୍ତୁ ଯେଉଁମାନଙ୍କର ନାଲକୋରେ ଅଛି, ତ ପ୍ଲିଜ୍ ପ୍ରିପାରେସନ୍ ହେଇକି ଯାଆନ୍ତୁ। ଏଇ ଭିଡ଼ିଓରେ ଏହା ହିଁ ଥିଲା ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ।